ଆଲବମ୍ ଅଭିନେତ୍ରୀରୁ ସନ୍ନ୍ୟାସୀ, ରଙ୍ଗୀନ ପରଦା ଛାଡ଼ି ଲୋକଙ୍କ ମଧ୍ୟରେ ଧାର୍ମିକ ଚେତନା ଜାଗ୍ରତ କରୁଛନ୍ତି ବିଗତ ଦିନର ଅଭିନେତ୍ରୀ ଶ୍ୱେତା ମଲ୍ଲିକ। ସେ ବର୍ତ୍ତମାନ ମାତା ମହେଶ୍ୱରୀ। ଜୟପୁରରେ ଆୟୋଜିତ କଳ୍କୀ ଯଜ୍ଞରେ ଦେଖିବାକୁ ମିଳିଛି ମାତା ମହେଶ୍ୱରୀଙ୍କ ବିଶ୍ୱରୂପ।
ମାଠୁ ବଢ଼ିକି ଆଉ ସୃଷ୍ଟିରେ କିଛି ନାହିଁ। ଇଏ ମାଙ୍କର ହିଁ ରୂପ। ପ୍ରତ୍ୟେକ ନାରୀ ମା। ମା ଶକ୍ତି ଯଦି ଜାଗୃତ, ମାତୃଶକ୍ତି ଯଦି ଜାଗୃତ, ସବୁକିଛି ସମ୍ଭବ।
ରୂପେଲି ପରଦାରୁ ସନ୍ନ୍ୟାସିନୀ ଶ୍ୱେତା ମଲ୍ଲିକ ବନିଲେ ମାତା ମହେଶ୍ୱରୀ।
ଆପଣ ସିନେମା ଲାଇନରେ କିଛି ଏମିତି କିଛି ଘଟଣା ଘଟିଯାଇଛି କି ଯାହାକୁ ଆପଣଙ୍କୁ ବିରକ୍ତ ଲାଗିଲା, ଆପଣ ପଳେଇ ଆସିଲେ ସିଧାସଳଖ ଏ ଧର୍ମଚର୍ଯ୍ୟ?
ଟୋଟାଲ ସେମିତି କିଛି ହିଁ ନାହିଁ। ମୁଁ ତ ସେ ମାର୍ଗରେ ମୋର ପିକ୍ ପିରିୟଡ଼ରେ ଥିଲି। ମୋ ଭିତରେ କିଛି ଦିବ୍ୟତା ଆସିଲା କି ମୁଁ ସେ ବିଷୟରେ କିଛି ଜାଣିପାରିଲି, ମୋର ଚେତନା ଜାଗୃତ ହେଲା, ମୁଁ ସେ ମାର୍ଗରେ ପଳେଇଲି। ନହେଲେ ତିକ୍ତତା ସେମିତି କିଛି କୌଣସି ଜିନିଷ ନାହିଁ। ମୋ ପିକ୍ ପିରିୟଡ଼ରେ ହିଁ ମୁଁ ବାହାରିକି ମୋ ଆଧ୍ୟାତ୍ମିକ ମାର୍ଗରେ ଯାଇଛି।
ମାତାଙ୍କ କହିବା କଥା, 18 ବର୍ଷ ତଳେ ଆଲବମ୍ ଜଗତରେ ରାଜ କରୁଥିବା ବେଳେ ହଠାତ୍ ତାଙ୍କ ମଧ୍ୟରେ ପରିବର୍ତ୍ତନ ଆସିଲା। ସ୍ୱପ୍ନାଦେଶ ହେଲା ସେ ହେଉଛନ୍ତି ସାରା ସଂସାରର ମା। ବାସ୍, ସେଦିନଠାରୁ ଘରଦ୍ୱାର ଛାଡ଼ି ଲୋକଙ୍କ ମଧ୍ୟରେ ଧାର୍ମିକ ଚେତନା ଜାଗ୍ରତ କରିବାକୁ ନିଷ୍ପତ୍ତି ନେଇଥିଲେ।
ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କ ଭିତରେ ଦୈବୀ ଚେତନାଟା ଜାଗୃତ ହଉ ଆଉ ସେମାନେ ଜାଣିପାରନ୍ତୁ ଯେ ସତ୍ୟ କ'ଣ। ପ୍ରକୃତରେ କିଛି ଯେଉଁମାନେ ପ୍ରକୃତରେ ମାର୍ଗରେ ଅଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିକି ସେଥିରେ ଯୋଗଦାନ ଦିଅନ୍ତୁ।
ଜୟପୁରର କଳ୍କୀ ଯଜ୍ଞରେ ଆବିର୍ଭାବ ହୋଇଥିବା ବାବା ଅନନ୍ତ କେଶରୀ ସମ୍ରାଟ ବି ଜଣେ ପରିଚିତ ବ୍ୟକ୍ତି। ରାଜ୍ୟର ଘରେ ଘରେ ପରିଚିତ ସମ୍ରାଟ କ୍ୟାସେଟ କମ୍ପାନୀ ମାଲିକ ବିଶ୍ୱମ୍ବର ସାବତ। ହେଲେ ଏବେ ସେ ଅନନ୍ତ କେଶରୀ ସମ୍ରାଟ ବିଶ୍ୱମ୍ବର। ବାବାଙ୍କୁ ଶୂନ୍ୟବାଣୀ ହେଲା, 108 ଯଜ୍ଞ କଲେ ଲୋକଙ୍କ ମଧ୍ୟରେ ଦୈବୀ ଚେତନା ଜାଗ୍ରତ ହେବ। ସେବେଠାରୁ ବୁଲି ବୁଲି ଯଜ୍ଞ କରୁଛନ୍ତି ବାବା ମାତା।
ଆମେ ପ୍ରଥମରୁ ବ୍ୟବସାୟ କରୁଥିଲୁ, ସଂସାରରେ ଥିଲୁ, ପରିବାରରେ ଥିଲୁ। ପରିବାର 5-7 ଜଣଙ୍କୁ ଆମେ ନିଜର ବୋଲି ଭାବୁଥିଲୁ। ଆମ ଭିତରେ ଯେତେବେଳେ ଆତ୍ମସାକ୍ଷାତ୍କାର ହେଲା କିମ୍ବା ଶୂନ୍ୟବାଣୀ ହେଲା କିମ୍ବା ଅନୁଭୂତି ହେଲା, ଯାହା ବି କୁହନ୍ତୁ, ଆମେ ଜାଣିଲୁ ସମଗ୍ର ବିଶ୍ୱ ଏକ। ତେଣୁ ଆମେ ସମସ୍ତଙ୍କୁ ଭଲ ପାଇଗଲୁ। ଆମକୁ ନିର୍ଦ୍ଦେଶ ହେଲା ଏମିତି 108 ଯଜ୍ଞ କଲେ ଜଗତର ମଙ୍ଗଳ ହେବ, ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ ହେବ, ପରିବେଶ ଶୁଦ୍ଧି ହେବ। ସେଥିପାଇଁ ଆମେ ଜାଗା ଜାଗା ଯାଇକରି ଯଜ୍ଞ କରୁଛୁ।
ପ୍ରଥମେ ଯେଉଁ ଆଗରେ ଯେଉଁ ବାବାମାନେ ଯେଉଁ ମାନେ ଗୋଟେ ଛାପ ଛାଡ଼ିକିନା ଯାଇଛନ୍ତି, ତାଙ୍କ ସକାଶେ ଯୋଗୁଁ ଆମ ଭଲ ଲୋକ ମଧ୍ୟ ଏଠି ସଫର ହେଉଛନ୍ତି। ହେଲା ମାନେ ଯେଉଁ ପ୍ରକାର ମାନେ ମିଛ କଥା କହିଛନ୍ତି, ତା ଦ୍ୱାରା ଆମର ଭକ୍ତମାନଙ୍କର ହୃଦୟ ମଧ୍ୟ ଭାଙ୍ଗି ଯାଇଛି, ବିଶ୍ୱାସ ମଧ୍ୟ ଉଠିଯାଇଛି।
ପୂଜା ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି, କିଛି ଅସୁବିଧା ହେଉନାହିଁ। ସେଠି କିଛି ନା, ମିଥ୍ୟା ସ୍ୱପ୍ନ ସେଟା। ସେ ମିଥ୍ୟା କରୁଛନ୍ତି। ଯେଉଁମାନେ ଲୋକ କହୁଛନ୍ତି ସେମାନଙ୍କର ବର୍ବାଦ କରିବା ପାଇଁ କହୁଛନ୍ତି, ଗାଁ ପାଇଁ ବର୍ବାଦ ପାଇଁ କହୁଛନ୍ତି। ବାବା ତ ଆଜି ରହିବେ, କାଲିକି ପଳେଇବେ, କିଛି ନାହିଁ। ଖାଲି ଗାଁକୁ ବଦନାମ ଦେବା ପାଇଁ ସଚେତନତା ଚଲେଇଛନ୍ତି।
ବାବାଙ୍କୁ ନେଇ ବିବାଦ ଭିତରେ ନିଜକୁ ସନ୍ନ୍ୟାସୀ ବୋଲାଉଥିବା ମାତା ମହେଶ୍ୱରୀଙ୍କ ବିଶ୍ୱରୂପ ନେଇ ଚର୍ଚ୍ଚା ଜୋର ଧରିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।